ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଆଉ ଗୋଟେ ଭିଡ଼ିଓକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ ମାସ 28 ତାରିଖ, ମଙ୍ଗଳବାର। ଆଉ ବର୍ତ୍ତମାନ ଦେଖନ୍ତୁ ସମସ୍ତେ, ମୁଁ ମୋର କର୍ମସ୍ଥଳରେ ନିୟୋଜିତ। ସକାଳୁ ସକାଳୁ ଏଠି ଟିକେ ଘାସ କଟା ହେଲାଣି। ଆଉ ଆପଣମାନେ ସମସ୍ତଙ୍କୁ ମୋର ଗୋଟେ ଅଭିନନ୍ଦନ। ସମସ୍ତେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ନିଜ ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ମୁଁ ଯାହା କାର୍ଯ୍ୟ କରେ, ଆପଣମାନଙ୍କ ପାଖରେ ସଦାବେଳେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ଆଉ ଏଇଟା ଗୋଟିଏ ମୋର ଛୋଟିଆ ପ୍ରୟାସ। ସମସ୍ତେ ଏଟାକୁ ପାଳନ କରିବାକୁ ମୋର ଅନୁରୋଧ ରହିଲା। ଆଉ ସମସ୍ତେ ଗୁରୁଜନମାନଙ୍କୁ ଟିକେ ଭକ୍ତି କରିବେ ଆଉ କଥାବାର୍ତ୍ତା ଠିକ୍ସେ କରିବାକୁ ଚେଷ୍ଟା ଜାରି ରଖନ୍ତୁ। ମୋର କାର୍ଯ୍ୟଶୈଳୀ ଆପଣମାନଙ୍କୁ କେମିତି ଲାଗୁଛି, ଭିଡ଼ିଓଟାରେ ଗୋଟେ କମେଣ୍ଟ କରିବାକୁ ଚେଷ୍ଟା ଜାରି ରଖନ୍ତୁ। ଆଉ ଯେଉଁ ଭାଇମାନେ ମୋତେ ନୂଆ କରି ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଟିକେ ଫଲୋ କରୁଥିବେ। ଚ୍ୟାନେଲଟାକୁ ସଦାବେଳେ ସବସ୍କ୍ରାଇବ୍ କରି ରଖିଥିବେ। ମୋର ପ୍ରତ୍ୟେକ ଦିନର କାର୍ଯ୍ୟଶୈଳୀ ଆପଣମାନଙ୍କୁ କେମିତି ଲାଗୁଛି, ଟିକେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ଷ୍ଟାର୍ଟ କରିବା। ଆଉ ସେଠାରେ ମୋର ଦାଦା ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ଦ୍ୱିପଦ କଥା ଶୁଣାଇବେ। ଚାଲନ୍ତୁ, ଆଗକୁ ଜାରି ରଖିବା। ଦାଦା ମୋର ସେଇଠାରେ ଉପସ୍ଥିତ ଅଛନ୍ତି ମୋ କର୍ମସ୍ଥଳରେ, ଆଉ ଆପଣମାନଙ୍କୁ ଦୁଇ ପଦ କଥା ଶୁଣାଇବେ। ଚାଲନ୍ତୁ, ଆଗକୁ ମାଡ଼ି ଚାଲିବା। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଯାହା କାର୍ଯ୍ୟ କରୁଛନ୍ତି ଟିକେ ବୁଝି ବିଚାରି ସଦାବେଳେ କାର୍ଯ୍ୟ କରନ୍ତୁ। ଆଉ ସାନ ସାନ ପିଲାମାନଙ୍କୁ ଟିକେ ଭଲ ରାସ୍ତାରେ ଯିବା ପାଇଁ ମୋର ଏଇଟା ଗୋଟେ ଛୋଟିଆ ପରାମର୍ଶ ଜାରି ରହିଛି। ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ। ମିଛ ମାୟା ସଂସାର, ଏଠି କେହି କାହାର ନୁହଁ। ସମସ୍ତେ ଆନନ୍ଦ ହସ ଉଲ୍ଲାସରେ ଜୀବନ ବିତାନ୍ତୁ। କର୍ମ ଉପରେ ସଦାବେଳେ ନିୟୋଜିତ ରହନ୍ତୁ। କର୍ମ କରିଚାଲନ୍ତୁ, ଫଳ ଉପରେ ଆଶା ରଖନ୍ତୁ ନାହିଁ। ବର୍ତ୍ତମାନ ମୁଁ କର୍ମସ୍ଥଳ ପାଖାପାଖି ପୁରା ପହଞ୍ଚିଗଲିଣି। ଦାଦା ଆମର ଏଠାରେ ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ଦ୍ୱିପଦ କଥା ଶୁଣାଇବେ। ଚାଲନ୍ତୁ, ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିବା। ଜୟ ଶ୍ରୀରାମ।
ଓ ନମୋ ଭଗବତେ ବାସୁଦେବାୟ। ଓ ନମୋ ଭଗବତେ ବାସୁଦେବାୟ। ଓ ନମଃ ଶିବାୟ ବାବା ବାଲିଂଶ୍ର ଦେବାୟ। ଓ ନମଃ ଶିବାୟ ବାବା ବାଲିଂଶ୍ର ଦେବାୟ। ଶ୍ରୀ ଗଣେଶାୟ ନମଃ ନମଃ। ଶ୍ରୀ ଗଣେଶାୟ ନମୋ ଦେବ। ଓ ନମୋ ଦେବାୟ ପଞ୍ଚଦେବ ନମସ୍ତୁତେ। ବୋଲେନ୍ ଦେଖବାର ହରି ହରି ବୋଲ। ଭାଇମାନଙ୍କୁ, ମଉସାମାନଙ୍କୁ, ଗୁରୁଜନମାନଙ୍କୁ, ପିତାମାତାଙ୍କୁ ମୋର କୋଟି କୋଟି ଦଣ୍ଡବତ। ଇଏ ହେଲା ପ୍ରଭୁଙ୍କର ନାମ, ଇଏ ହେଲା ପ୍ରଭୁଙ୍କର ନାମ। ଏ ପ୍ରଭୁଙ୍କର ନାମକୁ ସକାଳୁ ସନ୍ଧ୍ୟାବେଳୁ ଧରିଲେ ଆମେ ଏଇ ଭବ ସାଗରରୁ ମୁକ୍ତି ହେବା। ଯାହା ଯାହା କିଛି କିଛି ପାପ କରିଥିବା, ସେଥିରୁ ମୁକ୍ତି ହେବା। ବୋଲେନ୍ ଦେଖବାର ହରି ହରି ବୋଲ। ସଖା ସଙ୍ଗେ ଯାଇଥିଲେ ବନକୁ ଫୁଲ ତୋଳିବା ପାଇଁ। ସଖା ସଙ୍ଗେ ଯାଇଥିଲେ ଫୁଲ ତୋଳିବା ପାଇଁ ମହୁଦର ଚନ୍ଦନ। ସଖା ସଙ୍ଗେ ଯାଇଥିଲେ ବନେ ଫୁଲ ତୋଳିବା ପାଇଁ ମହୁଦର ଶଙ୍ଖାଳି ଶଙ୍ଖାଳି। ସର୍ପଘାତେ ପଡ଼ିଲେ ମୋ ଶଙ୍ଖାଳି ଝାଉଁଳି, ପଡ଼ିଲେ ଝାଉଁଳି। ସଖାମାନେ ଆସି ଜଣାଇଲେ, ମା ତୁମ୍ଭର ଶଙ୍ଖାଳି ପଡ଼ିଛନ୍ତି ଝାଉଁଳି। ଆତ୍ମା ବିକଳରେ ମାତା ଦୌଡ଼ି ଗଲେ ବନକୁ। ଫୁଲ ଗଛ ମୂଳେ ହୃଦୟର ଶଙ୍ଖାଳି ପଡ଼ିଛି ଝାଉଁଳି। ଚାରିଦିଗକୁ ଚାହିଁଲେ ସେଠାରେ କେହି ନାହାନ୍ତି। ଧର୍ମ ଦେବତାକୁ ସାକ୍ଷୀ ଦେଇ ପୁତ୍ରଙ୍କୁ କାନ୍ଧରେ ପକାଇ।
ଆସିଲେ। ବ୍ରାହ୍ମଣ ଘରେ ଚାକିରିରେ ଥିଲେ, ସେଠିକି ଯିବାକୁ ଭରସା ନ ପାଇଲା। ସେହି ସମୟରେ କାନ୍ଧରେ ପକାଇ ଶ୍ମଶାନ ଭୂମିରେ ମିଳିଲେ, ଶ୍ମଶାନ ଭୂମିରେ ମିଳିଲେ। ଝିପି ଝିପି ବର୍ଷା ସଙ୍ଗେ ଚମକେ ବିଜୁଳି, ଶୃଙ୍ଗାଳ ଶବ୍ଦେ ଶ୍ମଶାନ ପଡୁଛି ଉଛୁଳି। ନାହିଁ ଭୟ ହେ, ନାହିଁ ଭୟ ହେ, ବାରେ ଅଭାଗିନୀ ଠାରେ ଦୟା କର ହେ, ଦୟା କର ହେ। ତୁହି ରାଜରାଣୀ ପରି ଦେଖାଯାଉଅଛୁ, ଚାଣ୍ଡାଳୁଣୀ କହି ମତେ ମିଛରେ ଭଣ୍ଡାଉ। ଯାହା କହିଲ ହେ ବୀର, ସତ୍ୟ ତୁମ୍ଭ ବାଣୀ। ରାଜାରାଣୀ ହୋଇଥିଲି ପଥ ଭିକାରୁଣୀ, ରାଜ୍ୟ ଛାଡ଼ି ହେ, ରାଜ୍ୟ ଛାଡ଼ି ହେ ଆସିଲି ପତି ସଙ୍ଗେ ପଡ଼ି ହେ। କହ ସତ୍ୟ କରି ନାରୀ, କିଏ ତୋର ପତି? କି କାରଣେ ବାଳକ ହେଲା ପର ଲୋକ? ସଖା ସଙ୍ଗେ ଯାଇଥିଲେ ବନେ ଫୁଲ ତୋଳି, ସର୍ପଘାତରେ ମରିଲା ମୋ ହୃଦୟର ଶଙ୍ଖାଳି। ଦାନବ ବୀର ମୋର ପତି ହେ, ବୀର ହେ। ଏହା ଶୁଣି ଦାନବ ବୀର କହିଲେ, ଚାଲ ପ୍ରିୟେ ଦୁଇ ଜଣ ଚିତା ସଜାଡ଼ିବା। ଅଗ୍ନି ମଧ୍ୟେ ପୁତ୍ର ସଙ୍ଗତରେ ପଡ଼ି ଧାସ ଦେବା। ଏହି ସମୟରେ ଚିତା ସଜାଡ଼ିବା କାଳେ ପୁତ୍ର ସଙ୍ଗେ ପଡ଼ି ଧାସ ଦବାକୁ ଯାଉଥିଲେ। ଆକାଶରୁ ବାଣୀ ହେଲା, ତୁମ୍ଭ ଧର୍ମ ବଳେ ଉଠି ବସିବ ରାଜଳା। ଏହି ସମୟରେ ବିସର୍ବାବୁନି ଢାଳକୁ ଧରି ସଞ୍ଜୀବ ମନ୍ତ୍ର ପାଣି ଉପରେ ଦେଲେ ଛିଞ୍ଚି। ପୁତ୍ର ବୀରବର ଉଠି ବସିଲା। ଚକ୍ଷୁ ମୁଦିଥିଲେ ଦୁଇ ପ୍ରାଣୀ, ଖୋଲିଲା ବେଳକୁ କେହି ନାହାନ୍ତି ପାଖରେ, କେହି ନାହାନ୍ତି ପାଖରେ। ଅମୂଲ୍ୟ ପୁତ୍ର ଯୋଗୁ ଧର୍ମଦେବକୁ ଆମେ ଭୁଲି ଗଲୁ। ବୋଲେନ ଦେଖବାର ହରି ହରି ବୋଲ, ବୋଲେନ ଦେଖବାର ହରି ହରି ବୋଲ। ଏ ହେଲା ପ୍ରଭୁଙ୍କର ନାମ। ବହୁତ ଧର୍ମ ଯିଏ କରିଥିବ ସବୁ କୂଳରେ ଜୟ ଜୟ କରିକି ଆସିବ, ଧର୍ମରେ ଯିଏ ଥିବ ଜୟ କରିବ ନାହିଁ। ଏ ହେଲା ହରିଙ୍କର ନାମ। ଭାଇମାନଙ୍କୁ ମୋର କୋଟି କୋଟି ଦଣ୍ଡବତ। ନିଶା ପାନରୁ ଦୂରେଇ ରହନ୍ତୁ, ଏ ହରିଙ୍କର ନାମକୁ ଜପନ୍ତୁ। ଆମେ ଅଜାମ୍ବର ହବା, ଅଜାମ୍ବର ହବା। ବାରମ୍ବାର ଆମେ ଏଇ କଥା କହି ଆସୁଛୁ, ତେମେ ଧ୍ୟାନ କରୁନାହ, ଧ୍ୟାନ କରୁନାହ। ବାରେ ବାରେ ଆମେ କହି ଆସୁଛୁ, ତେମେ ଧ୍ୟାନ କରୁନ, ସେହି ବାଟରେ ତମେ ପଶି ଯାଉଛ। କାହିଁକି ନା ମରିବାର ବାଟ ଆସିକି ପହଞ୍ଚିଗଲାଣି, ମରିବାର ବାଟ ଆସିକି ପହଞ୍ଚିଗଲାଣି। ଧର୍ମ ବାଟକୁ ପଳେଇ ଆସ, ଧର୍ମ ବାଟକୁ ପଳେଇ ଆସ। ଆମେ ଯଦି କିଛି ଦିନ ବଞ୍ଚିବା ବୋଲେ ଦେଖବାର ହରି ହରି ବୋଲ।
ସବୁ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ନିଶା ପାନଠୁ ଦୂରେ ରହନ୍ତୁ, ହସ ଖୁସିରେ ଜୀବନ ବିତାନ୍ତୁ, ଧର୍ମ ବାଟରେ ଯାଆନ୍ତୁ। ରହୁଛି, ଜୟ ଶ୍ରୀରାମ।